ତ ଭାଇମାନେ ଦେଖ, ଏଇଟା ସୁଭଦ୍ରାର ପିଆଜ ଆର୍ ମିର୍ଚା କଟା ରେଡି ହେଇଗଲାନେ। ଏ ଦେଖ, କେନ୍ତା ମହାରାଜ ଭଳିଆ ଆସିକରି ପଡ଼ିଯାଇଛେ। ଦେଖ, ଏଇଟା ଦେଖ, ମହାରାଜ ମାନେ ଯେନ୍ତା ନେଇ ଶୋଇସନ୍ କେଁ, ସେ ବି ଆସିକରି ଶୋଇ ଦେଇଛେ, କେନ୍ତା ପୁରା ହେଇଯାଇଛେ ଦେଖ। ହ୍ୟାଲୋ ଭାଇମାନେ, ନମସ୍କାର। ଆପଣମାନକେ ସ୍ୱାଗତ କରୁଛୁଁ ଆଜି ଆର୍ ଗୋଟେ ଆମର ନୂଆ ବ୍ଲଗ୍ରେ। ତ ଭାଇମାନେ, ଆଜି ଯେ ନୂଆ ବ୍ଲଗ୍ ବନବା, ବହୁତ ବଢ଼ିଆ ବନବା। କାଏଁଥିଲାଗି କି ଆମେ ହେଲୁ ଗାଁର ଲୋକ୍। ତ ଗାଁର ଲୋକ୍ ଆମେ, ଆମର୍ ବାବୁ ଯେନ୍ଟା କହିଲା କି ମେଗୀ ବନାଉ ବୋଲିକିରି, ତ ଆମେ ତ କେଭେ ମେଗୀ ନେଇ ଖାଇବାର୍ ତା, ଲୋକ୍ ଖାଇବାଟା
ଖାଇମୁ ବୋଲୁଛେ, ଆଜି ଖାଇମୁ ବୋଲୁଛେ ନା।
ଲୋକ୍ ଖାଇବାଟା ଦେଖିଛୁଁ, ତ ନେଇ ଖାଇବାର୍। ତ ଆମେ ଆଜି ମୁଇଁ ବଜାର ଆଡ଼େ ଯାଇଥିଲି ଆର୍ ମେଗୀ ଧରିକିରି ଆଇଛେଁ। ତ ଚାଲ, ମୁଇଁ ଆପଣମାନକେ ଦେଖେଇ ଦେସି କେନ୍ତା।
ଫୋନ୍ କରିଥିଲା ଆନବ ବାପା ବୋଲି।
ଫୋନ୍ କରିଥିଲା ତ ମୁଇଁ ଆନିକିରି ଆଇଛେଁ। ତ ଚାଲ ଦେଖମା କେନ୍ତା ଦିଶି। ମୁଇଁ ତ ନାଇଁ ବି ଦେଖିଥାଇ, ଖାଲି ଫାର୍ଷ୍ଟ ଟାଇମ୍ ମେଗି ଶୁନିଛେ, ଆର୍ ଇଟା ଆମେ ଫାର୍ଷ୍ଟ ଟାଇମ୍ ମେଗୀ ଘରେ ଏକା ବନାମୁ। ତ ଚାଲ, କେତେଟା ମେଗୀ ଆନିଛେ ମୁଇଁ ଆପଣମାନକେ ଦେଖେଇ ଦେସି। ତ ଭାଇମାନେ ଦେଖ, ଆମର ବାବୁ ଇଟା କାଣା ଧରିଛୁ ଇଟା?
ମ୍ୟାଗି।
ଆଜି ବନାମା ଏବେ?
ହଁ।
ହଁ, ଖାଇବୁ ତ?
ହଏ।
ହଁ, ତ ଚାଲ ଠିକ୍।
ବାବୁ?
କେନ୍ତା ବନାସନ୍?
ଜାନିଛୁ?
ଫାର୍ଷ୍ଟ ମ୍ୟାଗିକେ ଗରମ କରସନ୍।
ହଁ।
ତାର ପଛେ ମ୍ୟାଗି ପାଉଡର ଡାଲସନ୍।
ହଁ।
ଆର୍ ତାର ପଛେ
ନାଇଁ ଜାନି କେ? ତ ଚାଲ ଶିଖମା, ଚାଲ। ଚାଲ ଭାଇମାନେ, ମେଗୀ ବନାବାର ଶିଖମା। ତ ଏବେ କେତେ ଟାଇମ୍ ହେଇଛେ ଜାନିଛ? ଏଇଟା ଏବେ ଟାଇମ୍ ହେଇଛେ ଦେଖ, ଏଇଟା 4:30 ନାଇଁ ହେବା ତା, ବେଲବୁଡ଼ା 4:30 ନାଇଁ ହେବା ତା। ତ ଚାଲ ମେଗୀ ବନାବାର ଷ୍ଟାର୍ଟ କର୍ମା। ପହିଲା ଦେମା ଆମର ଷ୍ଟୋଭ୍କେ ଯିମା ଗ୍ୟାସ୍ର, ତ ସେନେ ବନାମା ଚାଲ। ସୁଭଦ୍ରା ଦେଖ ଯାଉଛନ୍ ଏଇଟା। ପହିଲା ପାନି ଗରମ କର୍ମା ନେ?
ପହଲା ପାନି ତ।
ହଏ, ପାନି ଗରମ କର।
ଆମର ବାବୁ ବତାବା ଆଜି ଆମକେ। ତମେ ନାଇଁ ଜାନ, ମୁଇଁ ବତାମି ଯେ ବନାବ ବୋଲଛେ।
ତ ଭାଇମାନେ ଦେଖ, ଏଇଟା କଢ଼େଇ ବସିକି ରେଡ଼ି ହେଇଗଲାନେ, ଗରମ ନାଇଁ ହେବାର୍ ତା। ତାପରେ ଗରମ ହେଲେ ସୁଭଦ୍ରା ଏଥିରେ ପାନି ଡାଲି ଦେବେ। ତ ଭାଇମାନେ ଦେଖ, ଏଇଟା ଆମେ ପାନି ଗରମ କରି ଦଉଛୁଁ। ଗରମ ହେଇସାରିଲେ ତାପରେ ମେଗିକେ ଡାଲା ଯିବା। ତ ଦେଖ ବାବୁ କେନ୍ତା ମେଗୀ ଧରିକିରି ଲାଇନ୍ ଲାଇନ୍ କରି ରଖିଦେଇଛେ। ଦେଖ ଏଇଟା। ଏଇଟା ସବୁ କେତେ ଟଙ୍କିଆଟା ବାବୁ ଏଇଟା?
ଏଟା 5 ଟଙ୍କିଆଟା।
5 ଟଙ୍କିଆଟା। ଭଲ୍ ଲାଗ୍ସି, ଖରାପ ଲାଗ୍ସି ବନାଲେ?
ଭଲ୍ ଲାଗ୍ସି।
ଭଲ୍ ଲାଗ୍ସି। ତ ବନାମା ତ ଆଜି। ଆରେ ସୁଭଦ୍ରା କାଣା କରୁଛନ୍ ଦେଖ ଏଇଟା। ରେଡ଼ି ହେଲାନ କେ ପାଏନ୍? ଏଇ ଖୁଚ ତ ମେଗୀ ଖାଇବାକେ?
ହଏ।
ହେଁ?
ହଏ।
ହଁ।
କଇଁଚି କାଇଁ ଧରିଛୁ?
କଇଁଚି କାଇଁ ଧରିଛୁ?
ଏଟା କାଟବା ଲାଗି।
ଏଇଟା କାଟବୁ କାଏଁ? ର, ଠିକ୍ ଅଛେ, ଯେତେବେଳେ ପାଏନ୍ ଗରମ ହେଲେ ହେତେବେଲେ କାଟମା।
ହଁ।
ହେଁ? ତ ଦେଖମା ଚାଲ ଭାଇମାନେ, ପାଏନ୍ ଗରମ ହେଲା କେଁ। ଟିକେ ଉଷୁମ ହେଇଯାଉଛେ ଦେଖ। ବୁଜବୁଜି ମାରୁଛେ କି ନାଇଁ, ଟିକେ ଟିକେ ବୁଜବୁଜି ଉଷୁମ ହେଇଯାଉଛେ। ତାପରେ ଡାଲି ଦେମା ମେଗିକେ। ତ ଭାଇମାନେ ଦେଖ, ଆମର ବାବୁ ଆଉ ସୁଭଦ୍ରା ଏଇଟା ମେଗି ନେଇକିରି ଯାଉଛନ୍। ଏବେ ସେନେ ପାଏନ୍ ବି ଡବକି ଗଲାନେ, ଏବେ ଡାଲି ଦେବେ। ଚାଲ ଦେଖମା କେନ୍ତା ଡାଲୁଛନ୍ ଯେ। ତ ଭାଇମାନେ ଦେଖ, ଏଇଟା ସୁଭଦ୍ରା ଏଇଟା ମେଗିକେ ପକେଇ ଦଉଛନ୍। ଦେଖ। ଦେଖ, ଗୋଟେ ପକେଇ ଦେଲାନେ, ଆର୍ ଦୁଇ ତିନିଟା ବାକି ଅଛେ, ସେଟା ବି ପକେଇଦେବା। ଆର୍ ଦୁଇଟା ପକା ଜଲ୍ଦି। ଫୁଲି ଯାଉଛେ ନା ଜଲ୍ଦି। ତ ଭାଇମାନେ ଦେଖ, ଏଇଟା ପୁରା କେନ୍ତା ଜଲ୍ଦି ପୁରା ଫୁଲି ଯାଉଛେ ନା, ଦେଖ ଏଇଟା। ଏ ଦେଖ କେନ୍ତା ଫୁଲି ଯାଉଛେ ନା ଧୀରେ ଧୀରେ କରି। ଏଇଟା ଫୁଲି ଗଲେ ତାକେ ବାହାର କରାଯିବା। ତ ଭାଇମାନେ ଚାଲ, ଯେନ୍ ଟମାଟର, ପିଆଜ ଆର୍ ଆମର୍ ମିର୍ଚା ଯେନ୍ଟା ଲାଗ୍ସି, ତ ଚାଲ ସେଟା ଆମେ ପହିଲା କାଟିଦେମା। ତାପରେ ସେଟା ଫୁଲୁଥିବା, ମେଗିଟା ଫୁଲୁଥିବା, ତ ସିଆଡ଼େ ରେଡ଼ି ହେଇଥିବା। ତ ଆମେ ଚାଲ ଇଆଡ଼େ ପିଆଜ ଟମାଟର ରେଡ଼ି କରିଦଉଁ ଚାଲ। ତ ଭାଇମାନେ ଦେଖ, ସୁଭଦ୍ରା ଏଇଟା ଆନି ପକାଲେ, ଏଇଟା ହେଲା ଟମାଟର ହେଲା, ତାପରେ ପିଆଜ ଦେଖ ଛିଲୁଛନ୍ ଏଇଟା, ତାପରେ ମିର୍ଚା କି?
ମିର୍ଚା ନା ଅଛି ବେଟ ତ ବାବୁ।
ବାବୁ, ମିର୍ଚା ବେଟି ଦେ, ମିର୍ଚା ନେଇ ଦେଲେ ଭଲ୍ ନାଇଁ ଲାଗେ କିନି। ତ ଏଇଟା କାଟବାର ଚାଲୁ ହେଇଗଲା ଦେଖ। ବାବୁ, ମିର୍ଚା ଆନଲୁ କେଁ? ଦେଖା ମିର୍ଚା। ହଁ, ବଢ଼ିଆ ମିର୍ଚା ହେ। ତ ଜଲ୍ଦି କାଟି ଦିଅ, ତାପରେ ସିଆଡ଼େ ଦେଖମା।
ଭାଇମାନେ, ଆମର ପିଆଜ କଟା ହେଇଗଲା, ଏବେ ମିର୍ଚା କଟା ହଉଛେ।
ତ ଭାଇମାନେ ଦେଖ, ସେଟା ସୁଭଦ୍ରା ଏଟା ପିଆଜ କାଟି ଦଉଛେ। ପିଆଜ ମିର୍ଚା କାଟି ଦଉଛେ, ତାପରେ ସିଆଡ଼େ ଯିମା, ମେଗି କେନ୍ତା ହେଲା ଯେ ତାର ହାଲଚାଲ ଟିକେ ଦେଖି ଯିମା। ତ ଭାଇମାନେ ଦେଖ, ଏଇଟା ସୁଭଦ୍ରାର ପିଆଜ ଆର୍ ମିର୍ଚା କଟା ରେଡ଼ି ହେଇଗଲାନେ। ଏ ଦେଖ, ଏଇଟା ଟମାଟର କାଟି ଦଉଛନ୍। ଟମାଟର କାଟୁଛୁ କେଁ?
ଟମାଟର।
ଟମାଟର। କାଣା କାଣା କାଟି ସାରଲୁ ନେ?
ହେଟା ପିଆଜ, କଞ୍ଚା ମିର୍ଚା।
ସରଲା ନେ?
ହେଇଗଲା।
ତ ଭାଇମାନେ ଚାଲ ଯିମା, ଟିକେ ମେଗି କେନ୍ତା ହେଲାନ ଟିକେ ଦେଖମା ରହ।
ଚେକ୍ କରିଦେମା କେନ୍ତା ଲାଗ୍ସି।
ଏ ଦେଖ, ଏଇଟା ରେଡ଼ି ହେଇଗଲାନେ ବୋଇଲେ ଲାଗ୍ସି। ତ ଏଟାକା ଟିକେ ଉଲ୍ଟା ପୁଲ୍ଟା ଟିକେ କରିଦଉଁ ଚାଲ।
ତ ଦେଖ, ସୁଭଦ୍ରା ଟିକେ ମ୍ୟାଗିକେ ଉଲ୍ଟା ପୁଲ୍ଟା କରିଦଉଛନ୍। ଦେଖ, ପୁରା କେତେ ବଢ଼ିଆ ପୁରା ସାଫ ଦିଶୁଛେ ଦେଖ। ନାଇଁ ହେବା ତା ନା?
ନାଇଁ ହେବାର, ଟିକେ ହେବା।
ଆର୍ ଟିକେ ହେବା, ଟିକେ କଞ୍ଚା ଅଛେ ତ, ଆର୍ ଟିକେ ହେଲେ ହେଇଯିବା। ତ ଆର୍ ଟିକେ ହେଇଗଲେ ତାପରେ ଯେନ୍ଟା ଆମର୍ ବିଧି ହେସି ସେଟା ବନାମା। ତ ବାବୁ କାଁ କରୁଛେ? ଖାଇବୁ ତ? ହେଁ?
ବାବୁ ତ ଖୁସି ହେଇଯାଉଛେ।
ଖୁସ୍ ହଉଛୁ କେଁ?
କଥା ମାନଲେ ଆର୍ ବନଉଛେ।
ହଁ। ଏ ଦେଖ, କେନ୍ତା ମହାରାଜ ଭଳିଆ ଆସିକରି ପଡ଼ିଯାଇଛେ। ଦେଖ, ଏଇଟା ଦେଖ, ମହାରାଜ ମାନେ ଯେନ୍ତା ନେଇ ଶୋଇସନ୍ କେଁ, ସେ ବି ଆସିକରି ଶୋଇ ଦେଇଛେ। ଖାଇବୁ ତ ମ୍ୟାଗି? ଖୁବ୍ ଦିନ ସ୍ୱପ୍ନ ଥିଲା କେଁ ତୋର? ହଁ, ଖୁବ୍ ଦିନ ସ୍ୱପ୍ନ ଥିଲା ତାର। ଭାଇମାନେ, ବାବୁର ଆମର ଖୁବ୍ ଦିନ ସ୍ୱପ୍ନ ଥିଲା କିନି ମ୍ୟାଗି ଟିକେ ଖାବାକେ, ତ ସେଟା ତାର ଆଜି ସ୍ୱପ୍ନଟା ପୁରା ପୁରା ହେଇଯିବା। ଆର୍ ଅଧା ଘଣ୍ଟା ଭିତରେ ମ୍ୟାଗି ଆମର ବନେଇକି ରେଡ଼ି ହେଇଯିବା। ଆମେ ବି ନେଇ ଖାଇବାର୍ ତା କେବେ ନେଇ, ମୁଇଁ ତ କେବେ ନେଇ ଚାଖବାର୍ ତା, ସୁଭଦ୍ରା ବି କେବେ ନେଇ ଖାବାର୍ ତା, ଗାଁ ଲୋକ ହେଟା ତ ନେଇ ଖାବାର୍ ତା, ସେଥିଲାଗି ଆମେ ବନଉଛୁ। ଆପଣମାନେ ଦେଖୁଥନ୍ କେନ୍ତା କି ବନାସନ୍। ଆର୍ ଯଦି ଆମେ ବନେଇ ନିଜେ ନେଇ ଜାନୁଛୁ, ତ କମେଣ୍ଟରେ ଜଣାବେ କି ଏନ୍ତା କରି ବନାସନ୍ ବୋଲିକି, ତ ଆମେ ସେନ୍ତା କରି ମ୍ୟାଗି ବନାମୁ। ହେଲା କେନ୍ ଡବକିଲାଟା?
ହଁ, ହେଇଗଲା ନା।
ହେଇଗଲା ନା? ତ ଭାଇମାନେ, ଏଟା ଡବକିବାର ରେଡ଼ି ହେଇଗଲାନ, ଏବେ କାଢ଼ିଦେମା ଏବେ। କେନ କାଢ଼ି ଦେବୁ? କାଢ଼ି ଦେ।
ଥାଳିରେ ରଖମା।
ଦେଖ କେତେ ଲମ୍ବା ଲମ୍ବା ହେଇଛେ, ଦେଖ ପୁରା। ଯେନ୍ତା ଚାଉମିନ ବନସି ହେନ୍ତା ପୁରା ହେଇଯାଇଛେ ଦେଖ। ଆକ୍ଚୁଆଲି ଭାଇମାନେ, ମୁଇଁ ତ ମ୍ୟାଗି ବନେଇ ନେଇ ଜାନବା, ଯେନ୍ଟା ସୁଭଦ୍ରା ଟିକେ ଅଧେ ବି ଜାନିଛନ୍ କି ନେଇ, ସେ ବି ନେଇ ଜାନବା। ତ ଏଇଟା ଆମେ ଦୁଇ ଲୋକ ମିଶିକିରି ଏଇଟା ଫାର୍ଷ୍ଟ ଟାଇମ୍ ଏଖା ମ୍ୟାଗି ବନା ହଉଛେ, ଶିଖୁଛୁଁ। ଆମେ ଲୋକମାନଙ୍କର ବି ନେଇ ଦେଖବା, ତ ଲୋକମାନେ ଯେନ୍ତା ଖାଉଛନ୍ ସେଟା ଦେଖି କେନ୍ତା ବନାସନ୍ ବୋଲିକିରି ଏଇଟା ଆମେ ଶିଖୁଛୁଁ। ତ ଆମର୍ ମ୍ୟାଗି କେନ୍ତା ବନବା, ଆପଣମାନେ ଟିକେ କମେଣ୍ଟରେ ଜଣାବେ କି ଏନ୍ତା ମ୍ୟାଗି ବନାସନ୍ କି ସେନ୍ତା ମ୍ୟାଗି ବନାସନ୍ ବୋଲିକିରି।
ହ୍ୟାଲୋ ଭାଇମାନେ, କଡ଼େଇ ବସେଇ ଦେଲି ଏବେ, ଖାଲି କଡ଼େଇ ବସଲା।
ଏଇଟା ଦେଖ, ଖାଲି କଡ଼େଇ ବସଲା, ଏବେ ଗରମ ହେଲେ ତାପରେ ତେଲ ଡାଲା ଯିବା ନେ?
ତେଲ ଗରମ, କଡ଼େଇ ଗରମ ହେଲେ ତେଲ ଡାଲା ଯିବା।
ହେଁ? ହଁ। ଦେଖ, ଏଇଟା ସୁଭଦ୍ରା, ଦେଖ, ଏଇଟା ତେଲ ଡାଲି ଦଉଛନ୍। କେତେ କମ୍ ଡାଲବୁ, ବେଶୀ?
ଟିକେ କମ୍ କର୍ମା, ବେଶୀ ତେଲ।
ହଁ। ଏଦେ ଏତ୍କି ଦେଖ, ତେଲ ଗରମ ନାଇଁ ହେବା ତ, ତେଲ ଗରମ ଏବେ ତ ଡାଲା ହେଲା। ତେଲ ଗରମ ହେଲେ କାଣା ପକାବୁ?
ଏଦେ ସେଟା ପକାମି ଯେ ଉଇଲ୍।
ଉଇଲ୍, ମିର୍ଚା।
ହଁ, ମିର୍ଚା।
ଆର୍ କାଇଁ ମସଲା ମସଲି ଟିକେ?
ଏଦେ ମସଲାର ପ୍ୟାକେଟ୍ ବାଲା ବି ଅଛି। ଜରିରେ ଅଛି କେନ୍ତି।
ହଁ, ଠିକ୍ ଅଛେ। ତ ତେଲ ଗରମ ନାଇଁ ହେବା ତ ଭାଇମାନେ, ତେଲ ଗରମ ଯେତେବେଲେ ହେବା, ତାପରେ ଉଇଲ୍ ଟମାଟର ଯେନ୍ଟା ଏଟା କଟା ହେଇଛେ, ଏଟା ପକେଇଦେମୁ।
ଭାଇମାନେ, ବେଶୀ ଗରମ ହେଇଗଲା।
ତ ଦେଖ ଭାଇମାନେ, ଏଇଟା ସବୁ ମିର୍ଚା ଆର୍ ପିଆଜ ନାଇଁ ଏଇଟା?
ହଁ।
ମିର୍ଚା ପିଆଜ ଦିଆଗଲା, ତାପରେ ଟମାଟର ପକାଯିବା ନାଇଁ?
ଟମାଟର ଏଇଟା ଲାଲ ହେଲେ।
ଲାଲ ହେ ଟମାଟର ପକାଯିବା।
ଲାଲ ହେଇଗଲା ଟମାଟର।
ମ୍ୟାଗି ବି ପାଖେ ଅଛି। ଭାଇମାନେ, ଏଇଟା ସୁଭଦ୍ରା ଦେଖ, ତାକେ ଘାଟି ଦଉଛନ୍ ପୁରା ବଢ଼ିଆ କରି ଲାଲ କରବା ତ ଘାଣ୍ଟବା ବାଗିର ଲାଗୁଛେ। ଲାଲ କରବା ତକ ନା?
ହଁ, ଲାଲ ହେବା।
ଲାଲ ନାଇଁ ହେବା ତ ଏଇଟା।
ବାବୁ, ତୁଇ ନାଚୁଛୁ?
ଖୁସ୍ କାଏଁ?
ଲାଗି?
ଖୁସ୍?
ହଁ, ଠିକ୍ ଅଛି।
ଖୁସ୍ ତ? ଖାଇବୁ ଆଜି? ହେଁ? ହଁ। ନାନୀକେ ପାସରି ଦେବି କିରି ଖାଇବୁ ବଲ୍।
ଆଉ ନାନୀ ଆଲା ଦିନେ ବି ବନାମୁ ନା ବାବୁ? ଆଜି ବନାମୁ, ଆର୍ ଭଲ୍ ଲାଗଲା ବେଲେ ନାନୀ ଆସଲା ଦିନେ ବି ବନାମୁ।
ହଁ। ତ ଏଇଟା ସୁଭଦ୍ରାର ଘାଣ୍ଟା ଘୁଣ୍ଟି ଚାଲିଛେ ତା।
ଟମାଟର ପକେଇ ଦିଆ ହେଲା ଏଇନା।
ଏ ଦେଖ, ଏଟା ଟମାଟର ପକେଇଦେଲା, ତାପରେ ଆରୁ କାଣା ଡାଲବୁ?
ତାରପରେ ଏଇନା ମସଲା ଦିଆଯିବା।
ଏଟା କାଇଁ ମସଲା ଦଉଛେ?
ଏଟା ବଟା ମସଲା।
ହଁ, ଟିକେ ଦେଇଦେ। ଆମର ଗାଁ ଷ୍ଟାଇଲର ନା?
ହଁ।
ଗାଁ ଷ୍ଟାଇଲରେ ଯେନେ ଚାଲସି।
ସବୁ ମିଶିଛେ ନା କି?
ଗାଁ ଷ୍ଟାଇଲର ବଟା ମସଲା ଟିକେ ଦେଇଦେଲୁ ଆମେ ନେ।
ବଟା ମସଲା ତ ଏକ ନମ୍ବର ଆମର ଲାଗି। ଗାଁ ବାଲେ।
ତାପରେ କାଣା ମ୍ୟାଗି ପକାବୁ?
ହଁ, ତାରପରେ
ତ ଦେଖ ଭାଇମାନେ, ଏବେ ମ୍ୟାଗି ପକା ହେବା, ମସଲା ରେଡ଼ି ହେଇଗଲାନେ। ଛୋଟ ମସଲା ନି ଦେଇଛେ କି ଆପଣମାନେ ଦିଶୁବା, ଦେଖ, ଏଇ ଛୋଟ ଛୋଟ ମସଲା। ତାପରେ ପଛେ ତ ମ୍ୟାଗି ଉପରେ ପକାଯିବା। ନୁନ୍ ଦେଲୁ ନା କାଏଁ?
ନାଇଁ ଦେବା।
ହଁ, ନୁନ୍ ଟିକେ ଦେଇଦେ।
ଏଟା ପକାଲା ପରେ ଦେମା।
ପକାଲା ପରେ। ଏଟା ଆମର ବାବୁର ଡାନ୍ସ ଦେଖ, ଡାନ୍ସ କରା ଚାଲିଛି। ଖାଇବୁ କେ? ହେଁ?
ପଢ଼ି ଯାଇକରି ଆସଲା ତ ବନାମୁ ଖାଇମୁ ଗୋ ମା ବଏଲା।
ପଢ଼ି ଯାଇକରି ଆଇଲୁ ଆର୍ ବନାମୁ ବୋଇଲୁ କେ?
ମୁଇଁ ତୋର ବାପାକେ ଫୋନ କର ଆନବେ ବୋଇଲେ। ନୁନ୍ ଡବା କାଇଁ ଗଲା ରେ ବାପା?
ନୁନ୍ ଡବା ଦେଖ କେନ୍ ଆଡ଼େ ଖୋଜ।
ଅଛି ନା, ଅଛି ନା, ଅଛି ନା।
ତ ଭାଇମାନେ, ରେଡ଼ି ହେଇଗଲା, ଦେଖ, ମ୍ୟାଗି ଡାଲି ଦଉଛେ, ଦେଖ।
ହେଇଗଲା, ରେଡ଼ି।
ନୁନ୍ ଦେ, ନୁନ୍ ଦେ, ନୁନ୍ ଦେ। ଦେଖ କେନ୍ତା କଲର୍ ଦେଖ। ଏ ମସଲା ନାଇଁ ପକାବା ତା, ଏତ୍କି ଜଷ୍ଟ ପକା ହେଇଛେ, ତାର କଲର୍ ଦେଖ। ତ ଭାଇମାନେ ଦେଖ, ଆମର୍ ଘରେ ଲାଇଟ୍ ବି ଭାଗି ଯାଇଛେ। ଏଟା ଜଷ୍ଟ ଟିକେ ଟିକେ ଆମର୍ ବାହାରର୍ ଯେନ୍, ଏ ଦେଖ, ଟିକେ ଉଜାଲା ଦିଶୁଛେ, ହେଥିର୍ ଲାଗି ଆମକେ ଏଇଟା ଲାଇଟ୍ ପାଉଛେ। ତ ପୁରା ଅଧା କାମ ହେଇଗଲେ ନା ମ୍ୟାଗିଟା।
ତାପରେ ଆର୍ ଅଧା କାମ ବାକି ଅଛେ। ତ ଚାଲ, ସୁଭଦ୍ରା ତାକେ ଲାଷ୍ଟ ମୋମେଣ୍ଟରେ କାଣା ଚାଲିଛେ ଟିକେ ଦେଖମା ଚଲ। ଏଇଟା ଦେଖ, ଏଇଟା ମେଗି ମସଲା ଯେନ୍ଟା ନାଇଁ କହେସନ୍ କାହେ ମେଗି ମସଲା, ଏଇଟା ସୁଭଦ୍ରା ଦଉସନ୍ ପକେଇ। ଦେଖ, ଏଇଟା ସୁଭଦ୍ରା ଦୁଇ ପକେଟ୍, କେତେ ପକେଟ୍? ତିନ୍ ପକେଟ୍ ନା?
ଚାର୍ ପକେଟ୍।
ଚାର୍ ପକେଟ୍, ହଁ, ଚାର୍ ପକେଟ୍ ପକାବା। ତ ଦେଖ ତ କେନ୍ତା କଲର୍ ହେଇଗଲାନେ ଦେଖ, ପୁରା ଫାର୍ଷ୍ଟ କ୍ଲାସ୍ ମେଗି ପୁରା।
ପହଲା ବାର ବନଉଛୁ ଭାଇମାନେ, କେନ୍ତା ହେବା କେନ୍ତା ନାଇଁ, ଟିକେ ଡାଉଟ୍ ଲାଗୁଛି। ଭଲ୍ ଲାଗବା।
ଦେଖ, ପୁରା ଅରିଜିନାଲ ହେଇଆଇଲାନେ ପୁରା ମେଗି ବୋଲେ ଅରିଜିନାଲ।
ନାଇଁ ଜାନବାର ବନାଇ ବଏଲେ ବି ଆମକେ ବତାବ।
ତ ରେଡି ହେଲା? ଦେଖ, ରେଡି ହେଇଯାଉଛେ ନେ। ତ ଭାଇମାନେ ଦେଖ, ଆମର ଏଇଟା ମେଗି ବନିକରି ରେଡି ହେଇଯାଉଛେ ନା, ଟିକେ ଜଷ୍ଟ ବସୁ। ତ ଚାଲ, ମୁଇଁ ଆପଣମାନକେ ଭଲ୍ କରି ଦେଖେଇ ଦେସି କେନ୍ତା କରି ବନିଛେ ଯେ। ଚାଲ ଭାଇମାନେ ଦେଖ, ଏଇଟା ପୁରା ଫାଇନାଲ୍ ବନିକି ରେଡି ହେଇଗଲା ଆମର ମେଗି। ଆପଣମାନକେ ଦିଶୁଥିବା ଦେଖ, ଆମର ଯେନ୍ତା ଗାଁରେ ବନାସୁଁ ଏଇଟା ସେ ମେଗି। ଆର୍ ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଯେନ୍ଟା ଖାଉଛୁଁ, ଏଇଟା ଆମର ବାବୁ ଯେନ୍ଟା କହେବାରୁ ଖାଉଛୁଁ ଏଇଟା। ଆମେ ତ କେବେ ନାଇଁ ଖାଇଥାଇ ଆର୍ କେବେ ନାଇଁ ଜାନିଥାଇ, ତ ଫାର୍ଷ୍ଟ ଟାଇମ୍ କରି ଖାଉଛୁଁ। ତ ଦେଖ, ମେଗି ଇ ପ୍ରକାର ଦିଶଲା। ତ ଚାଲ, ଏଟାକେ ଉତରେଇକିରି ଆମର ଟେଷ୍ଟ କର୍ମା କେନ୍ତା ଲାଗୁଛେ ଯେ। ତ ଏବେ ଆମେ ତାକେ ଟେଷ୍ଟ କର୍ମା। ଆମର ବାବୁ ଯେନ୍ଟା ପୁରା ଖୁସ୍ ହେଇଯାଉଛେ, ମେଗି ବନଲା, ମେଗି ବନଲା ବୋଲିକିରି। ତ ଟେଷ୍ଟ କର୍ମା ଚାଲ କେନ୍ତା ଲାଗ୍ସି। ଆମେ ତ ଜାନିଛ ତ ଗାଁର ଲୋକମାନେ ମେଗି କେନୁ ପାଇବେ ଆର୍ କେନୁ ଖାଇବେ, ତ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଖାଉଛୁଁ। ତ ଚାଲ ଟେଷ୍ଟ କର୍ମା କେନ୍ତା ଲାଗ୍ସି। ଆର୍ ବାବୁ କାଣା କରୁଛେ ଆର୍ କେନ୍ତା ଖୁସି ହଉଛେ, ଚାଲ ମୁଇଁ ଦେଖେଇ ଦଉଛେ। ଆମର ବାବୁକେ ଦେଖ କେନ୍ତା ନାଚୁଛେ ମେଗି ଖାଇମି ବୋଲିକରି। ମେଗି ଖାଇବୁ କେଁ? ହେଁ? ତ ଆଜି ଦେଖ, ଏଟା ନାଚୁଛେ ପୁରା। ସୁଭଦ୍ରା ବି ରେଡି ହେଇଗଲାନେ। ତ ବଡ଼ ବାବୁ ବି ଚାଲୁ କରିଦେ ଜଲ୍ଦି।
ହଁ।
ଦେଖ, ସବୁ ବର୍ତନ ମାନେ ରଖା ହେଇଛେ, ମେଗି ବି ଆସିଗଲାନେ। ଏଇଟା ସୁଭଦ୍ରା ଦେଖ ବାଢ଼ି ଦଉଛେ ଏଇଟା। ତ ଭାଇମାନେ ଦେଖ, ଏଇଟା ସୁଭଦ୍ରା ବାଢ଼ା ଚାଲୁ କରିଦେଲେନେ। ତିନିଟା ପ୍ଲେଟ୍ରେ, ଆମର ନନୀ ତ ନେଇନେ, ହେଥିଲାଗି ଆଜି ତିନିଟା ପ୍ଲେଟ୍ ପଡ଼ିଛେ।
ଆମେ ତିନି ଲୋକ ତିନିଟା।
ତ ଦେଖ।
ବାବୁଟା।
ଦେଖ, ଦୁଇଟା ପ୍ଲେଟ୍ ହେଇଗଲା, ଏଟା ତିନିଟା ପ୍ଲେଟ୍। ଏବେ ବାବୁ ଆରମ୍ଭ କରିଦେମା କେଁ?
ହଁ।
କେନ୍ତା କରି ଖାଇବୁ ଟିକେ ବତେଇ ଦେ। ଆର୍ ଟେଷ୍ଟ କେନ୍ତା ଲାଗ୍ସି?
ଭଲ୍।
ଭଲ୍ ଲାଗ୍ସି ତ?
ଭଲ୍ ଲାଗ୍ସି ତ, ଆମର ବାବୁର ଦିମାଗରେ ତ ବନେଇଛୁ।
ତ ଭାଇମାନେ ଦେଖ, ଆମେ ମେଗି ଟେଷ୍ଟିଂ କରି ବସିଛୁ। ଆମର ବାବୁ।
ବାବୁ ଟେଷ୍ଟ କର ତ।
ବାବୁ ଟେଷ୍ଟ କର।
ତୁଇ ଖା ବାପା। ପହଲା ଆମର ବାବୁ ଖାଇବା।
କେନ୍ତା ଟେଷ୍ଟ ଲାଗୁଛେ?
ଏକ ନମ୍ବର ଲାଗୁଛେ ଭାଇମାନେ।
ଏକ ନମ୍ବର ଲାଗୁଛେ। ତ ମୁଇଁ ବି ଟିକେ ଟେଷ୍ଟ କରିଦେସି ଭାଇମାନେ, କେନ୍ତା ଲାଗୁଛେ ଯେ।
ଲାଗୁଛେ। ଏନ୍ତା ଭଲ୍ ଲାଗ୍ସି ଯେ ତ ମାନେ ବନେଇ କରି ଖାଏସନ୍।
ପୁରା ବଢ଼ିଆ ଲାଗୁଛେ ଭାଇମାନେ ମେଗି। ଆମେ କେବେ ନାଇଁ ଖାଇତେ, ଆମର ବାବୁ ଯେନ୍ଟା କହେଲା କି ମେଗି ଟିକେ ଆଜି ବନବା ବୋଲିକରି, ତ ଏଇଟା ବନେଇକରି ଖାଉଛୁ।
ଏକ ନମ୍ବର ଲାଗୁଛେ।
ବଢ଼ିଆ ଲାଗୁଛେ ପୁରା, ଆର୍ ବେଷ୍ଟ ଲାଗୁଛେ ପୁରା। ଭଲ୍ ଲାଗୁଛେ ନା ବାବୁ?
ହଏ।
ଆର୍ ବନାମା କେବେ ଏନ୍ତା?
ଆର୍ ବନାମା ବାପା।
ତ ଆର୍ ବି ବନାମା ଭାଇମାନେ, ଆପଣମାନକେ ଆର୍ ବି ଦୁସରା ଦୁସରା ପ୍ରକାର ଆମେ ବନେଇ କରି ଆମେ ଦେଖାମୁ ଆମର ମାନକେ। ଦେଖ, ସୁଭଦ୍ରାକେ ବି ଭଲ୍ ଲାଗୁଛେ।
ଭଲ୍ ଲାଗୁଛେ।
ମକେ ଭଲ୍ ଲାଗୁଛେ।
ମୁଇଁ ତ ଚାଉମିନ ମାନେ ବି ଖାଏନି।
ବାବୁକେ ଭଲ୍ ଲାଗୁଛେ। ତ ଠିକ୍ ଅଛେ ଭାଇମାନେ, ଆମର ଭିଡ଼ିଓ ଆମେ ଇନ ସମାପ୍ତ କଲୁ। ଆମେ ଖାନା ପିନା କରିକିରି ଭାତ ଦାଲ ବି ରାନ୍ଧବାର ଅଛି, ଜାନିଛ ତ ଗାଁ ସାଇଡ଼୍ରେ। ଏବେ କେତେ ବାଜିଲାନି ଏଇଟା?
5।
ଏଟା ବେଲ ବୁଡ଼ା 5 ହେଇଗଲାନେ। ତ ଭାତ ଦାଲ ବି ରାନ୍ଧବା ଅଛି, ତ ଆମେ ଜଲ୍ଦି ଖାଇଦେସୁଁ। ତ ଠିକ୍ ଅଛି ଭାଇମାନେ, ରହୁଛୁ। ଜୟ ମା ମାଣିକେଶ୍ୱରୀ।